ଫୁଲ ବିନା ଫୁଲ ବଗିଚାରେ ଯେପରି ଅସ୍ତିତ୍ୱ ନାହିଁ, ସେହିପରି କଳା ବିନା ସମାଜ ଏବଂ ସଂସ୍କୃତି ମଧ୍ୟ ଅସ୍ତିତ୍ୱବିହୀନ। କଳା ଏବଂ କଳାକାର ପରସ୍ପର ପରିପୂରକ। ଉଭୟ ସମାଜ ଓ ସଂସ୍କୃତିର ମେରୁଦଣ୍ଡ ସ୍ୱରୂପ ଅଟନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଅନେକ କଳା ଏବଂ କଳାକାର ଅନୁଷ୍ଠାନ ସରକାରୀ ଦୃଷ୍ଟିରେ ନ ରହି ଓ ସରକାରୀ ସୁବିଧା ନ ପାଇ ସମାଜରେ ନିଜର ପରିଚୟ ପାଇଁ କରିଚାଲିଛନ୍ତି ଉଦ୍ୟମ ଏବଂ ସଂଘର୍ଷମୟ। ତନ୍ମଧ୍ୟରୁ ଏକ ଉଦାହରଣ ହେଉଛି ପୁରୀର ସୁପ୍ରିୟା ଆର୍ଟ। ପୁରୀ ସହରର ଅନତି ଦୂରରେ ଥିବା ବୀର ହରେକୃଷ୍ଣପୁର ଗ୍ରାମର ଶହୀଦ ଜୟରାଜଗୁରୁଙ୍କ ପୀଠ ନିକଟରେ ଜଣେ ଉଦ୍ୟୋଗୀ ମହିଳା ସୁପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଅନୁଷ୍ଠାନଟି। ଏହି ଅନୁଷ୍ଠାନର ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଓ ପଟ୍ଟଚିତ୍ରର କାର୍ଯ୍ୟ କରାଯାଏ। ସରକାରୀ ସ୍ତରରେ ଅନେକ ପ୍ରକାରର ସାହାଯ୍ୟ ସୁବିଧା ସୁଯୋଗ ଉପଲବ୍ଧ ଥିଲେ ମଧ୍ୟ ସୁପ୍ରିୟା ସେଗୁଡ଼ିକରୁ ବଞ୍ଚିତ ହୋଇ ନିଜର ପ୍ରଚେଷ୍ଟା ଏବଂ ସ୍ୱାମୀ ବିଷ୍ଣୁପ୍ରସାଦ ମିଶ୍ରଙ୍କ ସହାୟତାରେ ଚଳାଇଛନ୍ତି ଏହି ଅନୁଷ୍ଠାନ। ସୁପ୍ରିୟା ନିଜର ଛୋଟବେଳରୁ ଏହି ଦକ୍ଷ ଓ କୁଶଳୀ ପଟ୍ଟଚିତ୍ର ଶିଳ୍ପୀ ଥିବା ସହିତ ସେ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ନିଜର କଳା ବାଣ୍ଟି ଆସୁଛନ୍ତି। ସରକାରୀ ସୁବିଧା ଓ ସୁଯୋଗ ବିନା ଦୀର୍ଘ ଦିନ ଧରି ସେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେ କେବେ ହାର ମାନି ନାହାନ୍ତି। ନିଜର କଳାକୁ ରକ୍ଷା କରିବା ପାଇଁ ସୁପ୍ରିୟାଙ୍କ ଏଭଳି ପ୍ରୟାସ ତାଙ୍କୁ ସମାଜରେ ଏକ ଉଦାହରଣ ରୂପରେ ଛିଡ଼ା କରିଛି। ତେଣୁ ସମାଜର ଏହି ଉଦ୍ୟୋଗୀ ମହିଳା ସୁପ୍ରିୟାଙ୍କ ନିକଟରେ ନିଜର କଳାକୁ ବଞ୍ଚାଇବା ପାଇଁ ସରକାରୀ ସ୍ତରର ସୁବିଧା କେବେ ପହଞ୍ଚୁଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।